କଲିକତାର ହାଓଡ଼ା ବ୍ରିଜକୁ ଆପଣ କେବେ ବୁଲିବାକୁ ଯାଇଛନ୍ତି? କ'ଣ ରହିଛି ଏଇ ବ୍ରିଜ ପଛର ରହସ୍ୟ? କେମିତି ଝୁଲିଛି ହାଓଡ଼ା ବ୍ରିଜ, ଜାଣିଲେ ପାଦ ତଳୁ ମାଟି ଖସିଯିବ। ହାଓଡ଼ା ବ୍ରିଜର ପ୍ରକୃତ ନାମ କ'ଣ? କେମିତି ଛିଡ଼ା ହୋଇଛି ହାଓଡ଼ା ବ୍ରିଜ? କାହିଁକି 12ଟା ବାଜିଲେ ବ୍ରିଜକୁ ବନ୍ଦ କରିଦିଆଯାଏ? କୋଉଠି ରହିଛି ଏଇ ବ୍ରିଜର ଚାବି? ହାଓଡ଼ା ବ୍ରିଜ ତିଆରି ସମୟରେ କେତେ ଲାଗିଥିଲା ନରବଳି? ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ ହାଓଡ଼ା ବ୍ରିଜ ଉପରେ ପୁରା ତଥ୍ୟ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
କଲିକତାର ହାଓଡ଼ା ବ୍ରିଜ କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ପ୍ରସିଦ୍ଧ, ଯାହାକି ଏବେ ପାଲଟିଛି ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ହୁଗୁଳି ନଦୀ ଉପରେ ନିର୍ମିତ ଏହି ହାଓଡ଼ା ବ୍ରିଜ କୋଲକାତା ଓ ହାଓଡ଼ାକୁ ସଂଯୋଗ କରୁଛି। ହୁଗୁଳି ନଦୀ ଉପରେ ଝୁଲନ୍ତା ପୋଲ ନିର୍ମାଣ କରିବାର କାରଣ, ସେ ସମୟରେ ଏହି ନଦୀରେ ବହୁତ ଜାହାଜ ଯିବା ଆସିବା କରୁଥିଲା। ଜାହାଜମାନଙ୍କର କିଛି ଅସୁବିଧା ନ ହେଉ, ଏଥିପାଇଁ ଦୃଷ୍ଟି ରଖି ଝୁଲନ୍ତା ପୋଲ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ବ୍ରିଜ ଇଂରେଜ ସରକାରଙ୍କ ଦ୍ୱାରା 1871 ମସିହାରେ ପାସ୍ ହୋଇଥିଲା, କିନ୍ତୁ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ବହୁତ ସମୟ ଲାଗିଥିଲା। ଏହାର ନିର୍ମାଣ କାର୍ଯ୍ୟ 1937ରେ ଆରମ୍ଭ ହୋଇଥିଲା ଓ ଶେଷ ହୋଇଥିଲା 1942ରେ। ଲୋକମାନଙ୍କୁ ଯିବା ଆସିବା ପାଇଁ 1943ରେ ପୋଲଟି ଖୋଲାଯାଇଥିଲା। ହାଓଡ଼ା ବ୍ରିଜକୁ ତିଆରି କରିବା ପାଇଁ 26,500 ଟନର ଷ୍ଟିଲ୍ ବ୍ୟବହାର କରାଯାଇଥିଲା। ହାଓଡ଼ା ବ୍ରିଜର ନିର୍ମାଣ କରିବାର କାମ ଯେଉଁ ବ୍ରିଟିଶ ସରକାରଙ୍କୁ ଦିଆଯାଇଥିଲା, ତାଙ୍କୁ କୁହାଯାଇଥିଲା କି ଭାରତରେ ନିର୍ମିତ ଷ୍ଟିଲର ବ୍ୟବହାର କରିବା ପାଇଁ। ହାଓଡ଼ା ବ୍ରିଜରେ ବ୍ୟବହାର ହୋଇଥିବା 26,500 ଟନ୍ ଷ୍ଟିଲ୍ ମଧ୍ୟରୁ 23,500 ଟନ୍ ଷ୍ଟିଲ୍ ଟାଟା ଷ୍ଟିଲ୍ ପ୍ରଦାନ କରିଥିଲା। ତେଣୁ ଟାଟା ଷ୍ଟିଲର ଏହି ହାଓଡ଼ା ବ୍ରିଜ ଉପରେ ବହୁତ ବଡ଼ ସହଯୋଗ ରହିଛି। ହାଓଡ଼ା ବ୍ରିଜର ଲମ୍ବା 1528 ଫୁଟ ଓ ଚଉଡ଼ା 62 ଫୁଟ। ଦୁଇ ସାଇଡ଼ରେ ଯେଉଁ ପିଲର ମଧ୍ୟରେ ହାଓଡ଼ା ବ୍ରିଜ ଛିଡ଼ା ହୋଇଛି, ସେହି ପିଲରର ଉଚ୍ଚତା 280 ଫୁଟ, ଯାହାକି ସେଇ ଦୁଇ ସାଇଡ଼ର ପିଲର ମାଧ୍ୟମରେ ହାଓଡ଼ା ବ୍ରିଜ ଝୁଲିକି ରହିଛି। ତା ତଳେ ଗୋଟେ ବି ପିଲର ନାହିଁ। ଆପଣମାନେ ଦେଖୁଥିବେ ଏଇ ବିଶାଳ ହାଓଡ଼ା ବ୍ରିଜଟି କେମିତି ଛିଡ଼ା ହେଇଛି। ଏତେ ବଡ଼ ବ୍ରିଜ, ତା ତଳ ପଟେ ପିଲର ନା ବ୍ରିଜକୁ ଯୋଡ଼ିଆ ତା ଯେଉଁ ଷ୍ଟିଲକୁ ସବୁ ସଂଯୋଗ କରାଯାଇଛି, ନା କୌଣସି ନଟ୍ ବୋଲ୍ଟ ଲାଗିଛି। କେବଳ ଧାତୁରେ ତିଆରି କଣ୍ଟା ଦ୍ୱାରା ଏହାକୁ ସଂଯୋଗ କରାଯାଇ ଏତେ ବଡ଼ ସୁନ୍ଦର ପୋଲଟି ନିର୍ମାଣ କରାଯାଇଛି। ହାଓଡ଼ା ବ୍ରିଜକୁ ନିର୍ମାଣ କରିଥିବା ଇଞ୍ଜିନିୟର ମାନେ କୁହନ୍ତି, 12ଟା ସମୟରେ ବ୍ରିଜକୁ ବନ୍ଦ କରିଦେବ, ନହେଲେ ଏଇ ବ୍ରିଜଟି ଗଳି ପଡ଼ିବ। କିନ୍ତୁ ଦିନ 12 କି ରାତି 12 ସେ କଥା କହିନଥିଲେ। କିନ୍ତୁ ଏବେ ବି ହାଓଡ଼ା ବ୍ରିଜ ଦିନ 12ଟା ଏବଂ ରାତି 12ଟା ସମୟରେ କିଛି ସମୟ ପାଇଁ ବନ୍ଦ ରହୁଛି, ଗାଡ଼ି ମଟରକୁ ଛଡ଼ାଯାଉନାହିଁ। ହାଓଡ଼ା ବ୍ରିଜ ଏମିତି ଏକ ବ୍ରିଜ ଯାହା ବିଶ୍ୱରେ ବିରଳ। ବିନା ଉଦ୍ଘାଟନରେ ଚାଲିଛି ପୋଲ। 14 ଜୁନ 1965ରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ବ୍ରିଜର ନାମ ହେଲା ରବୀନ୍ଦ୍ରନାଥ ସେତୁ। କିନ୍ତୁ ଏବେ ବି ଲୋକମାନଙ୍କ ମୁହଁରେ ହାଓଡ଼ା ବ୍ରିଜ ପ୍ରସିଦ୍ଧ। କୁହାଯାଏ କି ଯେକୌଣସି ପୋଲ ବା ବ୍ରିଜ କାମ ହେଲେ ନରବଳି ଲାଗେ, କିନ୍ତୁ ଏ ହାଓଡ଼ା ବ୍ରିଜରେ କୌଣସି ନରବଳି ଦିଆଯାଏ ନାହିଁ। ଏହା ଏକ ଗୁଜବ ଅଟେ। କ'ଣ ରହିଛି ହାଓଡ଼ା ବ୍ରିଜର ଗୁପ୍ତ ଚାବି? କାହା ପାଖରେ ଅଛି ସେଇ ଚାବି? ଏବେ ବି ରହିଛି ଇଂରେଜ ସରକାରଙ୍କ ପାଖରେ ହାଓଡ଼ା ବ୍ରିଜର ଚାବି। କାହିଁକି ଦିଆଗଲା ନାହିଁ ଭାରତ ସରକାରକୁ ହାଓଡ଼ା ବ୍ରିଜର ଚାବି? ଚାବିର କାମ କ'ଣ? ଯେତେବେଳେ ଏଇ ହୁଗୁଳି ନଦୀରେ ବଡ଼ ବଡ଼ ଜାହାଜ ଯିବ, ତ ସେତେବେଳେ ଏଇ ହାଓଡ଼ା ବ୍ରିଜକୁ ସେଇ ଚାବି ମାଧ୍ୟମରେ ଦୁଇ ଖଣ୍ଡ କରିଦିଆଯିବ। ସେଥିପାଇଁ ବନାଯାଇଥିଲା ହାଓଡ଼ା ବ୍ରିଜର ଚାବି। କିନ୍ତୁ ଏହା କେତେ ଦୂର ସତ୍ୟ, ତାହା ଏବେ ସୁଦ୍ଧା ଜଣାପଡ଼ୁନାହିଁ। ତ ଏଇ ଥିଲା କିଛି ହାଓଡ଼ା ବ୍ରିଜର ରୋଚକ ରହସ୍ୟମୟ କଥା। ତ ଆପଣମାନଙ୍କୁ ଜାଣି ବହୁତ ଖୁସି ଲାଗିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।